ताजा, रसीले और शानदार Prime tomato ketchup, fresh and pure।
ମଧ୍ୟପ୍ରାଚ୍ୟରୁ ବଡ଼ ଖବର ଏବଂ ବ୍ରେକିଂ ନ୍ୟୁଜ୍। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ। ଆମେରିକା-ଇସ୍ରାଏଲ ପକ୍ଷରୁ କରାଯାଇଥିବା ଭୟଙ୍କର ବିମାନ ଆକ୍ରମଣରେ ଖାମେନେଇଙ୍କ ମୃତ୍ୟୁ ଘଟିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ଗତ କିଛି ଦଶନ୍ଧି ମଧ୍ୟରେ ଇରାନ ଉପରେ ଏହା ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଆକ୍ରମଣ ଥିଲା ଏବଂ ଏଥିରେ ଖାମେନେଇଙ୍କ ସମେତ ଅନେକ ଶୀର୍ଷ ନେତା ମୂଳପୋଛ ହୋଇଯାଇଛନ୍ତି। ଇତିହାସର ସବୁଠାରୁ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ଖାମେନେଇଙ୍କ ମୃତ୍ୟୁ ଘଟିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ କହିଛନ୍ତି, ଏହି ଆକ୍ରମଣରେ ଖାମେନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଇସ୍ରାଏଲ ହମଲାରେ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆଇଆରଜିସି କମାଣ୍ଡରଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଇରାନର ସରକାରୀ ଗଣମାଧ୍ୟମ ଏ ଖବରକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ଖାମେନେଇଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଶତ୍ରୁ ପକ୍ଷ କେବଳ ମାନସିକ ଯୁଦ୍ଧ ଚଳାଇଛନ୍ତି। ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଇସ୍ରାଏଲ ଏଭଳି ଗୁଜବ ପ୍ରଚାର କରୁଛି ବୋଲି ତେହେରାନ ଦାବି କରିଛି। ଆମେରିକା-ଇସ୍ରାଏଲ ଆକ୍ରମଣରେ ଏବେ ସୁଦ୍ଧା 200ରୁ ଅଧିକ ଇରାନ ନାଗରିକଙ୍କ ମୃତ୍ୟୁ ହେଲାଣି, 700ରୁ ଅଧିକ ଆହତ ହୋଇଛନ୍ତି। ଇଏ ବଡ଼ ଖବର ଯାହା ମିଡଲ ଇଷ୍ଟରୁ ଆସୁଛି। ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ। ଆମେରିକା ଏବଂ ଇସ୍ରାଏଲ ଏ ଦାବି କରୁଛନ୍ତି ଯେ ଆମେରିକାର ଆକ୍ରମଣରେ ଖାମେନେଇଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ କିନ୍ତୁ ଇରାନ ଏହାକୁ ଖଣ୍ଡନ କରୁଛି ଏବଂ ଇରାନ ପକ୍ଷରୁ କୁହାଯାଉଛି ଏହା କେବଳ ଏକ ଗୁଜବ, ଖାମେନେଇ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ଗୋଟିଏ ପଟେ ସ୍ଥିତି ଦିନକୁ ଦିନ ବିଗୁଡୁଛି ଏବଂ ତା ଭିତରେ ଖାମେନେଇଙ୍କ ମୃତ୍ୟୁର ଖବର, ଯଦିଓ ଆମେରିକା ପକ୍ଷରୁ ଏ ଦାବି କରାଯାଉଛି, ଡୋନାଲ୍ଡ ଟ୍ରମ୍ପ ଏ ଦାବି କରୁଛନ୍ତି, କିନ୍ତୁ ଇରାନ ଆକୁ ଖଣ୍ଡନ କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଡକ୍ଟର ମିଶ୍ର, ଯାହା ବର୍ତ୍ତମାନ ସମୟରେ ଆମେରିକା ଦାବି କରୁଛି, ଇସ୍ରାଏଲ ଦାବି କରୁଛି ଯେ ଖାମେନେଇ ଆଉ ନାହାନ୍ତି, ଭୟଙ୍କର ଏବଂ ପ୍ରଚଣ୍ଡ ଆକ୍ରମଣରେ ଖାମେନେଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, କିନ୍ତୁ ଇରାନ କହୁଛି ଏହା ଗୁଜବ। ବାସ୍ତବତା କଣ, ରିଆଲିଟି କଣ, ସତ କଣ?
ରିଏଲିଟି ଏଠି ବସି କହିବା ସମ୍ଭବ ନୁହେଁ, କିନ୍ତୁ ଏଇଟା ଠିକ ଯେ ଇସ୍ରାଏଲ ଏବଂ ଆମେରିକାର ଯୋଉ ଆଟାକ୍ କରାଯାଇଥିଲା, ତାର ପ୍ରଥମ ଏବଂ ଏକମାତ୍ର ଟାର୍ଗେଟ ଥିଲା ଆୟତୁଲ୍ଲା ଅଲି ଖମେନି ଏବଂ ତାଙ୍କର କୋର ଗାର୍ଡ। ତେଣୁ ସେ ପର୍ଯ୍ୟନ୍ତ ହିଁ ଏ ଯୁଦ୍ଧ ଚାଲିବ। ତେଣୁ ଏଇ ଯୋଉ ଡିକ୍ଲାରେସନ ଦିଆଯାଇଛି, it's a probable declaration. ହେଇପାରେ Ayatollah Ali Khamenei is dead, କାହିଁକି ନା ଯଦିଓ ଆୟତୁଲ୍ଲା ଅଲି ଖମେନିଙ୍କ ଅଫିସ କହୁଛି ଯେ he is alive ଏବଂ ତାଙ୍କର ଗୋଟେ ଭିଡିଓ ଜାରି କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ଭିଡିଓ ଦେଖାଯାଇ ନାହିଁ। ତେଣୁ ବର୍ତ୍ତମାନ this is ଆଜ ଇରାନିଆନ୍ସ କହୁଛନ୍ତି, it's a psychological warfare. True, ଗୋଟେ ସାଇକୋଲୋଜିକାଲ ୱାରଫେୟାର ତ ଚାଲିଛି, କାରଣ ଡୋନାଲ୍ଡ ଟ୍ରମ୍ପ ଯୋଉ ଡିକ୍ଲାରେସନ ଦେଇଛନ୍ତି ଯେ ସେମାନେ ଏଲିମିନେଟ କରିଦେବେ ଏଇ ରିଜିମ୍ କି, ତାପରେ ଇରାନିଆନ ମାନେ will take over their government. ତେଣୁ we have to wait, ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ ଟୁ ଗେଟ୍ କ୍ଲାରିଫିକେସନ। ବର୍ତ୍ତମାନ ସେ ଜାଗାରେ 4:30ରୁ 5ଟା ଭିତରେ, ସକାଳୁ ଭୋର 4:30ରୁ 5ଟା ଭିତରେ।
ଅର୍ଥାତ୍ ଡକ୍ଟର ମିଶ୍ର, ଆପଣ କହୁଛନ୍ତି ଆମେରିକାର ଦାବି ଏବଂ ଇରାନର ଦାବି ଆ ଭିତରେ ପ୍ରମାଣ ବି ଦବାକୁ ପଡିବ। ଯଦି ଆମେରିକା କହୁଛି ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି, ତାର ମଧ୍ୟ ପ୍ରମାଣ ଦବାକୁ ପଡିବ ଏବଂ ଯଦି ଇରାନ ଦାବି କରୁଛି, ଯେମିତି ଆପଣ କହିଲେ ଯୋଉ ଭିଡିଓ କଥା କୁହାଯାଉଥିଲା ଖାମେନେଇଙ୍କର, ତାକୁ ହୁଏତ ଜାରି କଲେ ହିଁ ସ୍ପଷ୍ଟ ହବ ଯେ ଖାମେନେଇ ଜୀବିତ।
ୟେସ୍, ତେଣୁ ସେଇଥିପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ। ପ୍ରୋବାବଲି ବାଇ 10 o'clock, ଯେତେବେଳେ ଇରାନରେ it would be 8, 8:30, ସେତେବେଳେ ଯଦି କିଛି ମେସେଜ ଆସେ। କିନ୍ତୁ ୟେସ୍, ବର୍ତ୍ତମାନ it's a mystery. କିନ୍ତୁ ଏଇଟା ସତ ଯେ Ayatollah Ali Khamenei is the prime target of Israel and American attack. So
doctor Mishra, ଯଦି ଆମେରିକାର ଦାବି ସତ ହୋଇଥାଏ, ଯଦି ପ୍ରକୃତରେ ଏହି ଆକ୍ରମଣରେ ଖାମେନେଇଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ଇଏ ଏସ୍କାଲେସନର ସ୍ଥିତି ଆଗକୁ ଆପଣ କେମିତି ଦେଖୁଛନ୍ତି? କଣ ଏହା ଅଧିକ ଉଗ୍ର ରୂପ ନବ ନା ଦୁର୍ବଳ ପଡିବ?
ନାଇଁ, ବର୍ତ୍ତମାନ ତ ଆୟତୁଲ୍ଲା ଅଲି ଖମେନିଙ୍କର ମୃତ୍ୟୁ ପାଇଁ ଇରାନ ବହୁତ ଆଗରୁ ପ୍ରିପେୟାର୍ଡ। ତେଣୁ ସେମାନଙ୍କର ଯୋଉ ଇସଲାମିକ ଟ୍ରାଡିସନରେ they have already drawn out a short list କି କିଏ କିଏ ଆୟତୁଲ୍ଲା ଅଲି ଖମେନିଙ୍କ ପରେ ରିଜିମର ଚାର୍ଜ ରହିବେ। ତେଣୁ ଆୟତୁଲ୍ଲା ଅଲି ଖମେନିଙ୍କର ମୃତ୍ୟୁ ଯେ ଇରାନରେ ଇସଲାମିକ ରିଜିମର ସମାପ୍ତି, ସେଇଟା ବି ଭାବିବା ଭୁଲ। ତେଣୁ ତା ପରର ସିଚୁଏସନ କେତେ ଜଟିଳ ହବ, ତା ଉପରେ ଡିପେଣ୍ଡ କରିବ ଯିଏ ଚାର୍ଜରେ ରହିବ ତାର କଣ ଆଟିଚ୍ୟୁଡ ରହିବ towards Israel and towards America. ତେଣୁ ସେଇ ସବୁ ଜିନିଷ ଦେଖିବା ପାଇଁ ପଡିବ।
ଆମକୁ ଆଜି ଆଟଲିଷ୍ଟ ଦିନ 10ଟା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ପାଇଁ ପଡିବ।
ତାମାନେ ଖାମନେଇଙ୍କ ମୃତ୍ୟୁ ଯେ ଦୁର୍ବଳ ପକେଇଦବ ଇଏ ସ୍ଥିତିକୁ, ଏକଥା କୁହା ନଯାଇପାରେ। ତା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ବନ୍ଦ କଲାଣି ଇରାନ ଏବଂ ଇରାନ ମଧ୍ୟ ବାର ବାର ଆଟାକ୍ କରୁଛି। ଇରାନ ମଧ୍ୟ ପଛଉନି ଏବଂ ଇରାନ ମଧ୍ୟ ଆମେରିକା ଓ ଇସ୍ରାଏଲର ବଡ଼ କ୍ଷତି ଘଟାଉଛି।
ୟେସ୍, ଇରାନର ସେ କ୍ୟାପାବିଲିଟି ରହିଛି ଏବଂ ଆମେରିକା ଏବଂ ଇସ୍ରାଏଲ ସେ ବିଷୟରେ ଅବଗତ। ଏବଂ ବର୍ତ୍ତମାନ ଇରାନର ଯୋଉ ଷ୍ଟ୍ରାଟେଜି, ସେଟା ଭେରି ଇଫେକ୍ଟିଭ ଷ୍ଟ୍ରାଟେଜି ଯେ ଯୋଉ ଏୟାର ବେସେସ୍ ଗୁଡାକ ଅଛି, ଯୋଉ ମିଲିଟାରୀ ବେସ୍ ଗୁଡାକ ଅଛି ଆମେରିକାର ସେଇ ରିଜିୟନରେ, ସବୁ କଣ୍ଟ୍ରି କି ଇରାନ ଆଟାକ୍ କରୁଛି। ତେଣୁ ବର୍ତ୍ତମାନ ଭାବନ୍ତୁ କେତେ ସମୟ ଏଇ କଣ୍ଟ୍ରି ଆମେରିକା ପାଇଁ ଇରାନର ଆଟାକ୍ ନେଇପାରିବେ। So that might create the rift between America and these local countries. ତେଣୁ situation is complex and evolving. We have to keep a tab on it.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯେମିତି କହୁଥିଲେ ଯେ ଯେତେବେଳେ ଉଭୟ ଦେଶ ଦାବି କରୁଛନ୍ତି ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି, ଆମେରିକା କହୁଛି, ଇରାନ କହୁଛି ଏହା ଗୁଜବ, ସେତେବେଳେ ପ୍ରମାଣ ଦେବାକୁ ପଡ଼ିବ ଏବଂ ସ୍ଥିତି କେବେ ବି ଦୁର୍ବଳ ପଡ଼ିବ ନାହିଁ ଯଦି ବି ଖାମେନେଇଙ୍କର ମୃତ୍ୟୁ ହେଉଛି, କାରଣ ଇରାନ ସବୁବେଳେ ସେକେଣ୍ଡ ଲିଡର ମଧ୍ୟ ପ୍ରସ୍ତୁତ କରି ରଖିଥାଏ। ତ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣର କଡ଼ା ଜବାବ ବି ଦେଉଛି ଇରାନ। ଇରାନର ରକେଟ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ୟୁଏଇର ଦୁବାଇ ସହର। ଦୁବାଇର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ରେ ବହୁ ଲୋକ ଆହତ ହୋଇଥିବା କୁହାଯାଉଛି। ତେବେ ଇରାନର ଇଣ୍ଟରସେପ୍ଟର ଡିଫେନ୍ସ ସିଷ୍ଟମ ଅନେକ ମିସାଇଲକୁ ନଷ୍ଟ କରିଥିବା ଇରାନ ଦାବି କରିଛି। ସେପଟେ କେନ୍ଦ୍ରୀୟ ଇସ୍ରାଏଲରୁ ମଧ୍ୟ ଆସିଛି କ୍ଷୟକ୍ଷତିର ଚିତ୍ର। ଇରାନର ଆକ୍ରମଣରେ ଧ୍ୱଂସସ୍ତୂପ ପାଲଟିଛି ଇସ୍ରାଏଲର ବହୁ ଅଞ୍ଚଳ। ବାହାରିନରେ ଥିବା ଆମେରିକୀୟ ନୌସେନାର ମୁଖ୍ୟାଳୟ ନିକଟରେ ଏକ କୋଠା ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। এই ଆପଣ ଦେଖୁଛନ୍ତି ଇରାନ ଆକ୍ରମଣର ଗୋଟିଏ ଗୋଟିଏ ଚିତ୍ର। ଇରାନ କିଭଳି ଦୁବାଇରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହିଁ, ଅନ୍ୟପଟେ ବାହାରିନରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଛି ଏବଂ ଇଏ ଇରାନର ଆକ୍ରମଣ ପରର ସ୍ଥିତି ଆପଣ ଦେଖିପାରୁଛନ୍ତି କିଭଳି ଡ୍ରୋନ୍ ଆଟାକରେ ପୁରା ବଡ଼ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଆକ୍ରମଣ ପରର ସ୍ଥିତି କ୍ଷତିଗ୍ରସ୍ତ ହୋଇଛି, ପୁରା ବିଲ୍ଡିଂ ଭିତରର ସ୍ଥିତି ବି ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଇରାନ କଡ଼ା ଜବାବ ଦେଉଛି ଏବଂ ଇରାନ ପାଖରେ ସେ ଶକ୍ତି ମଧ୍ୟ ଅଛି ଏବଂ ଇରାନ କେବଳ ଚେତାବନୀ ଦେଉନି, ଇରାନ ଆମେରିକାର ଯେଉଁ ଯେଉଁ ସ୍ଥାନରେ ଦୂତାବାସ ରହିଛି ସେଠି ମଧ୍ୟ ଆକ୍ରମଣ କରି ବାରମ୍ବାର ଚେତାବନୀ ଦେଉଛି ଯେ ଆମେ ବି ପଛଘୁଞ୍ଚା ଦେବୁ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.